ଏ ସୁଜିତ, କ'ଣ କରୁଛ ତମେ?
ହେୟାର ଷ୍ଟାଇଲଟା ଚେକ୍ କରିବା ପାଇଁ ଆସିଥିଲି।
ତମେ ବି ହେୟାର ଷ୍ଟାଇଲ୍ କରୁଛ?
ହଁ।
ତମର ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍?
ପଚାର ଆମ ହେୟାର ଷ୍ଟାଇଲିଷ୍ଟକୁ, ମୋର ଅରିଜିନାଲ ନା ଡୁପ୍ଲିକେଟ୍।
ଅପା, ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍? ଏଇ ଚୁଟିଟା ଅରିଜିନାଲ?
ମୋ ଚୁଟି। ଭଲ ନା ଖରାପ?
ଭଲ ନା ଖରାପ? ଭଲ।
Quality awesome.
କଣ ଖାଇକି ଏମିତି ଗ୍ରୋଥ କରୁଛ? ଆମକୁ କିଛି ଟିପ୍ସ ଦିଅ।
ପ୍ରୋଟିନ୍।
ପ୍ରୋଟିନ୍?
ଚୁଟି ସେମିତି ନାହିଁ।
ହଁ ପରା, କୋଉ ପ୍ରୋଟିନ୍?
ନର୍ମାଲ we protein ଖାଇକି ଆଉ।
We protein ଖାଇକି ଏମିତି ହେଲା? ତାହେଲେ ଆମେ ସବୁ we protein ଖାଇବା।
ଖାଇନ ପର୍ଯ୍ୟନ୍ତ?
ନା।
ଯଥାଶୀଘ୍ର ଖାଆନ୍ତୁ।
We protein ତ?
ହଁ।
ସତରେ?
ଏଇଭଳିଆ ହେୟାର ଷ୍ଟାଇଲ୍ କରନ୍ତୁ।
କିନ୍ତୁ ମାନେ ଜୋକ୍ସ ଆପାର୍ଟ, ମୁଁ ମୋର ଟୋଟାଲି ଚୁଟିକୁ ଆଜି ପର୍ଯ୍ୟନ୍ତ କେବେ ମେଣ୍ଟେନ୍ କରିନି କି ହଁ ଏତିକି ଦିନ ଥରେ ସାମ୍ପୁ।
ନା, ସିରିୟସଲି ମୁଁ ପଚାରୁଛି ୟାର, ସତରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଭିଉଅର୍ସ ମାନେ, କଣ ଖାଇ Sujit
I never maintain my hair. ମୋର ଏମିତି ଏଟା ନ୍ୟାଚୁରାଲ। ମେ ବି।
ଖାଇଲେ ସେଟା ହବନି।
ନା ଫିର ନାଇଁ, ହୁଏ ନା, ଖାଇବା ବି ବହୁତ ଖାଇବାଟା ମ୍ୟାଟର କରେ ନା, ଖାଇଲେ ହବନି କେମିତି?
ଖାଇବାଟା matter କରେ। ମାନେ ମେ ବି ଦୀର୍ଘ ମାନେ 8 ବର୍ଷ ହବ ମୁଁ ଗୋଟେ କ୍ଲିନ୍ ଡାଏଟରେ ଅଛି। ଜଙ୍କ ଫୁଡ ଆଭଏଡ କରୁଛି।
ମୁଁ ଜାଣିଛି ବେଶୀ ଶାଗ ଫାଗ ଖାଇଲେ।
ନାଇଁ, ସେଟା ମିଥ୍।
ମିଛ ନା?
ଖାଲି କଣ ଶାଗ ଖାଇଲେ ହବ?
ଅଏଲ ଫଏଲ ମାଲିସ କର?
ଆଁ?
Oil- ଆଉ?
ନା। ନା, ମାନେ ଏମିତି ଅକେଜନାଲି କେବେ ମୁଣ୍ଡ ଫୁଣ୍ଡ ଯଦି ବିନ୍ଧିଲା, ତାହେଲେ ଗୋଟେ ଅଏଲ ମସାଜ ସେମିତି, ନହେଲେ କିଛି ମାନେ ହେୟାର
ଅଏଲ ମସାଜ।
ମସାଜଟା ଭଲ।
ଗୋଟେ ରୁଟିନ ମେଣ୍ଟେନାନ୍ସ ଯୋଉଟା ଥାଏ, ସେମିତି କିଛି ବି ନାହିଁ। ଆଜି ସାମ୍ପୁ କରିବାକୁ ଇଚ୍ଛା ହଉଛି, କରିଦେଲି। ଆଜି ହେୟାର ଷ୍ଟାଇଲ କରୁଛି, କାଲି ସାମ୍ପୁ କରିବି। ଏଇଭଳିଆ ଆଉ।
ଖାଲି ଲିପଟା ଲଗେଇବ।
ନହେଲେ ଆଉ କିଛି ନାହିଁ ତ। ଯାଅ ସୁଜିତଙ୍କର ଆମେ ଏଇ କଥା ମନେ ରଖିବୁ, ଦେଖିବା ସମସ୍ତେ we protein ଖାଆନ୍ତୁ।
ଆରେ, ସେଇଟା ମୁଁ ଏମିତି କହିଦେଲି।
ଆରେ ନାଇଁ, କ୍ଲିନ୍ ଡାଏଟ୍ ରୁହନ୍ତୁ, ହେଇଯିବ।
Clean diet ରେ
ଜଙ୍କ ଫୁଡ ଆଭଏଡ କରୁ। ସେ ବିଚାରା ଆଇସ୍ ବକ୍ସ ଖୋଲିଦେଲେ ଆମର ଲଞ୍ଚ ହେଇଯିବ, ଯେତିକି ଜିନିଷ ଆସୁଛି।
ବାସ୍। ନାଇଁ, କିଛି ନାହିଁ ତା ଭିତରେ।
ହଁ, ତ ଦେଖିବା ତାପରେ କ'ଣ କରିବା ଆମେ।